ମୁଁ କାଲି ରାତିରେ ଯେଉଁ ମାଣ୍ଡିଆ ଯାଉ ବନେଇକି ରଖିଦେଇଥିଲି, ସକାଳୁ ମୁଁ ତାକୁ ଖାଇବି ମାଣ୍ଡିଆ ଖିରି। ତ ଚାଲନ୍ତୁ ଦେଖିବା ମାଣ୍ଡିଆ ଖିରି କେମିତି ହେଇଛି, ଆଉ ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ଆଉ କିଛି ରୋଷେଇ ସହିତ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏ ହେଉଛି ମାଣ୍ଡିଆ। ଆଉ ମାଣ୍ଡିଆକୁ ମୁଁ ସକାଳୁ ବତୁରେଇ ନେଇଥିଲି, ଆଉ ସିଏ ସନ୍ଧ୍ୟାବେଳକୁ ମୁଁ ତାକୁ ଏମିତି ଭଲସେ ଗଡ଼େଇକି ଗୋଡ଼ି ବାହାର କରିନେଇକି ଧୋଇ ନେଲି। ଆଉ ଧୋଇ ନେଇକି ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି, ଆଉ ତା ମାନେ ଜୁସ୍ଟାକୁ ବାହାର କରିବା। କାରଣ ମାଣ୍ଡିଆ ଯାଉ ଆପଣମାନେ ବହୁତ ପ୍ରକାର ବନାନ୍ତି ଆଉ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଏମିତି ଥରେ ମୋ ଷ୍ଟାଇଲରେ ବନାନ୍ତୁ ଆଉ ଦେଖିବେ, ନ ଖାଇଲା ପର୍ଯ୍ୟନ୍ତ ଜାଣିପାରିବେନି କି କାହାକୁ ନ କହିଲା ପର୍ଯ୍ୟନ୍ତ କେବେ ବି ଜାଣିପାରିବେନି ଯେ ଏଇଟା ମାଣ୍ଡିଆରେ ତିଆରି ହେଇଛି ନା କେଉଁଥିରେ। ଦେଖିବାକୁ ଯେମିତି ସୁନ୍ଦର ଲାଗେ, ଖାଇବାକୁ ବି ସେମିତି ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଗ୍ରାଇଣ୍ଡିଙ୍ଗ କରିନେଇକି ଏମିତି ଗୋଟେ ପାତ୍ର ଉପରେ ମୁଁ ଗୋଟେ ଚଲା ରଖି ନେଇଛି। ମୋ ପାଖରେ ତ ଆଉ ସେମିତି କିଛି ଛଣା ନାହିଁ, ମୁଁ ଏଇ ଚଲାରେ ତାକୁ ଛାଣିନେଲି। ଆଉ ଏଥିରେ ପୁଣି ଥରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିକି ପୁଣି ଥରେ ସେଇଠି ତା ରସଟାକୁ, ଜୁସ୍ଟାକୁ ମୁଁ ବାହାର କରିନେଲି। ଆଉ ଦେଖନ୍ତୁ, ସେ ଭଲ ଭାବରେ ଏବେ ବାଟି ହେଇଯାଇଛି, ଆଉ ଏଥିରୁ କିଛି ରସ ବାହାରିବନି, କାହିଁକି ଏଇଟା ସବୁ ଚୋପା ହେଇଯାଇଛି। ସୋରିଷ ଆମେ ବାଟିଲେ ଯେମିତି ଛାଣିଦେଲେ ଚୋପାଟା ରହିଯାଏ, ଏଇଠି ପୁରା ଖାଲି ଚୋପାଟା, ଆଉ ଏଥିରେ କିଛି ବି ରସ ନାହିଁ। ଏବେ ଏହାକୁ ଆମେ ଫିଙ୍ଗି ନେବା, ଆଉ ସେ ରସଟାକୁ ନେଇକି ଆମେ ମାଣ୍ଡିଆ ଖିରି ବନେଇବା। ତ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଆମେ ବସେଇବା। ତ ଦେଖନ୍ତୁ, ଗ୍ୟାସ୍ ଲଗେଇଦେଲି, ଆଉ ସେଇ ମାଣ୍ଡିଆର ଯେଉଁ ରସଟାକୁ ମୁଁ ବାହାର କରିଥିଲି, ତା ଜୁସ୍ଟା, ତ ମୁଁ ଗ୍ୟାସ୍ ଉପରେ ବସେଇଦେଲି। ମୁଁ ଆଉ ଗୋଟେ ପାତ୍ରକୁ ଯଦି ଢାଳିକି ନେଇଥାନ୍ତି ଭଲ ହେଇଥାନ୍ତା, କିନ୍ତୁ ଏତେ ବାସନ କାହିଁ କରିବି, ମୁଁ ଯେଉଁଥିରେ ହିଁ ଜୁସ୍ ବାହାର କରିଥିଲି ସେଇଟାକୁ ହିଁ ଡାଇରେକ୍ଟ ଗ୍ୟାସ୍ ଉପରେ ବସେଇଦେଲି। ଆଉ ବସେଇ ନେଇକି ସେଇଥିରେ ମୁଁ ପାଣି ଦେଇଦେଲି, ଆପଣମାନେ ଦେଖିପାରୁଥିବେ। ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ଦେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଆଉ ଲୁଣ ପକାଇକି ତାକୁ ଆମେ ଏମିତି ମିକ୍ସ କରିବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଘାଣ୍ଟି ନେଉଛି, ଆଉ ସିଏ ଏବେ ବହଳିଆ ହେଇ ହେଇ ଆସୁଛି। ଆଉ ଏମିତି ଆପଣମାନେ ତାକୁ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ତ ଚାଲନ୍ତୁ, ୟା ପରେ ମୁଁ କ'ଣ ପକାଉଛି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମର ମାଣ୍ଡିଆ ଯାଉ ଅଧା ସିଝି ଆସିଲାଣି। ଏଇ ଟାଇମ୍ରେ ମୁଁ ଏଠି ଚିନି ଦେଇଦେଉଛି। ଚିନି ଆପଣ ଆପଣମାନଙ୍କ ଟେଷ୍ଟ ଅନୁସାରେ ନେବେ, ଅଧିକା ପକାଇ ପାରିବେ, କମ୍ ପକାଇ ପାରିବେ, ଆଉ ଆପଣମାନେ ଚାହିଁଲେ ଗୁଡ଼ ବି ପକାଇ ପାରିବେ, କିନ୍ତୁ ମୁଁ ଚିନି ପକାଇଛି, କିନ୍ତୁ ଚିନି ମୋତେ ଟିକେ ଭଲ ଲାଗେ, ଆଖିକି ଦେଖିବାକୁ ମାନେ ସୁନ୍ଦର ଲାଗେ। ତ ଇଏ ମାଣ୍ଡିଆ ଯାଉ ବୋଲି କେହି ବି କହିପାରିବେନି, କାରଣ ସେ ଅଲଗା ପ୍ରକାର ମାନେ ଦେଖାଯିବ, ଯେମିତି ରଖିଦେଲେ ତା ଉପରେ ସର ପଡ଼ିଯିବ, ଭୋଜି ପାସ୍ ପରିକା ଦେଖାଯିବ, କିନ୍ତୁ ଖାଇଲେ ଆଉ ଆପଣମାନେ ନ କହିଲା ଆଗ କେହି ବି ବୁଝିପାରିବେନି। ତ ଥରେ ମୋ ଷ୍ଟାଇଲରେ ଏମିତି ଟ୍ରାଏ କରନ୍ତୁ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଆଉ ପସନ୍ଦ ଆସିବ। ତ ଦେଖନ୍ତୁ, ମାଣ୍ଡିଆ ଖିରି ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କଲି ଆଉ ତାକୁ ଗୋଟେ ଜାଗାକୁ ଏମିତି କାଢ଼ି ନେଲି। ଆକୁ ମୁଁ ଏବେ ଛାଡ଼ିଦେବି ରାତି ସାରା, ସକାଳୁ ଆକୁ ଆମେ ଖାଇବା। ତ ସକାଳୁ ଖାଇକି ମୁଁ ଆପଣମାନଙ୍କୁ କହୁଛି।
ମୁଁ କାଲି ରାତିରେ ଯେଉଁ ମାଣ୍ଡିଆ ଯାଉ ବନେଇକି ରଖିଦେଇଥିଲି, ସକାଳୁ ମୁଁ ତାକୁ ଖାଇବି ମାଣ୍ଡିଆ ଖିରି। ତ ଚାଲନ୍ତୁ ଦେଖିବା ମାଣ୍ଡିଆ ଖିରି କେମିତି ହେଇଛି, ଆଉ ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି।
ତ ଏବେ ସକାଳୁ ସକାଳୁ ଗାଧେଇକି ଆସିକି ମୁଁ ଠାକୁର ପୂଜା କରିକି କାମ ସାରିନେଲି। ଆଉ ଏଇଠି ଦେଖନ୍ତୁ, ଯେଉଁ ମାଣ୍ଡିଆ ଯାଉ କାଲି ରାତିରେ ବନେଇକି ମୁଁ ରଖିଥିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନ ଦେଖିଲା ଆଗ ମାନେ ଜାଣିପାରିବେନି, ଯିଏ ଫାଷ୍ଟ ଦେଖିବ ସେ କ'ଣ ବୋଲି ଜାଣିପାରିବେନି, ପାସ୍ ବୋଲି ଭାବିବ, କିନ୍ତୁ ଇଏ ହେଉଛି ମାଣ୍ଡିଆ ଖିରି। ଆଉ ଉପରେ ସର ପଡ଼ିଯାଇଥିଲା, ମୁଁ ତାକୁ ଏମିତି ମୋ ପାଇଁ ବାଢ଼ି ନେଉଛି, ଆଉ ଆକୁ ମୁଁ ଟେଷ୍ଟ କରିକି କହୁଛି।
ଏବେ ଆସନ୍ତୁ ମାଣ୍ଡିଆ ଖିରି ଖାଇବା, କେମିତି ହେଇଛି ମୁଁ ଖାଇ କହୁଛି। ଆଉ ସତରେ ବହୁତ ଭଲ ହେଇଛି। ବହୁତ ଟେଷ୍ଟି, ମାନେ ବହୁତ ଭଲ। ଆପଣମାନେ ମାଣ୍ଡିଆ ଯାଉ କରିଥିବେ, ମାଣ୍ଡିଆ ଚୁନା ପେଡ଼େଇକି ବା ଇଏ କରିକି, ଆଉ ସେଇ ମାଣ୍ଡିଆ ଖିରି ଯାଉ ଅଲଗା ପ୍ରକାର ଲାଗେ, ଆଉ ଏମିତି ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକି କଲେ ଅଲଗା ପ୍ରକାର ଲାଗେ। କାରଣ ତାକୁ ଛାଣିଦେଲା ପରେ ଚୋପାଟା ରହିଯାଏ, ଖିରି ଧଳା ଧଳା ଦେଖାଯାଏ, ଭଲ ଦେଖାଯାଏ, ଆଖିକି ବି ସୁନ୍ଦର ଲାଗେ ଆଉ ପାଟିକି ବି ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ମୋର ତ ବହୁତ ପସନ୍ଦ, ଏମିତି ରାତିରେ କରିକି ରଖିକି ସକାଳୁ ସକାଳୁ ଥଣ୍ଡା ଥଣ୍ଡା ଖାଇଲେ ଭଲ ଲାଗେ। ମୁଁ ଟିକେ ତାକୁ କ୍ଷୀରି ଟାଇପ୍ର ବନେଇଥିଲି, ଆପଣମାନେ ଚାହିଁଲେ ତାକୁ ଆଉ ଟିକେ ବହଳିଆ ବା ମୋଟା କରିକି ବନେଇ ପାରିବେ, ହାଲୁଆ ଟାଇପ୍, ମାନେ ଖାଇଲା ଭଳିଆ, କାଟିକି ଖାଇଲା ଭଳିଆ ପିସ୍ ପିସ୍।
ମୁଁ କିନ୍ତୁ ତାକୁ କ୍ଷୀରି ଭଳିଆ ବନେଇଥିଲି। ମୋର ଏଇଟା ବହୁତ ପସନ୍ଦ, ମୋତେ ଭଲ ଲାଗେ। ଆଉ ଚୁନା ପେଡ଼େଇକି ବନେଇଲେ ମୋତେ ସେମିତି ଭଲ ଲାଗେନି। ଆଉ ଆପଣମାନେ ଚାହିଁଲେ ଗୁଡ଼ ପକାଇ ପାରିବେ, ମୁଁ କିନ୍ତୁ ଚିନି ପକାଇଦିଏ, ମୋତେ ଚିନି ବେଶୀ ଭଲ ଲାଗେ। ମୁଁ ତାକୁ କ'ଣ କରେ ଜାଣିଛ? ଚାମଚରେ ଟିକେ ଖାଇଦିଏ, କିନ୍ତୁ ଡେରି ହେବ ଚାମଚରେ ମୁଁ ତାକୁ ପିଇଦିଏ। ମୋତେ ଏମିତି ଖାଇଲେ ସହଜ। ପାଟିରେ ମାନେ ଚୋପା ବି ଟିକେ ବାଜିବାର ନାହିଁ, ପୁରା ସ୍ମୁଥ୍। ଆଗରୁ ଆମେମାନେ ପିଲାବେଳେ କ୍ଷୀରି ଠୋଲାରେ ଯେଉଁ ଦିଆଯାଏ କି ପାସ, ଖୋଜି ପାସ, ତାକୁ ଆମେ କେମିତି ପିଇଦେଉ, ମୁଁ ସେମିତି ସବୁବେଳେ ପିଇଦିଏ। ତ ଚାଲନ୍ତୁ, ଏବେ ସକାଳୁ ସକାଳୁ ଗାଧୋଇ ପାଧେଇକି ଆସିକି ମାଣ୍ଡିଆ ଯାଉ ମୁଁ ଯେଉଁ ରାତିରେ କରି ରଖିଥିଲି ତାକୁ ଖାଇଦେଲି। ଆକୁ ମାଣ୍ଡିଆ ପାସ୍ ବା କ୍ଷୀରି ଶେଷ, ସବୁତିକ ଖାଇଦେଲି, ପେଟ ପୁରା ଥଣ୍ଡା। ତ ଚାଲନ୍ତୁ।
ଦେଖନ୍ତୁ, ମେଘ ବର୍ଷା ପବନ କଷି ଜୋରେ ଆସିଲାଣି। ଲାଇନ୍ ବି ନାହିଁ ଆମର, କଟି ଯାଇଛି। ଆଉ ଜୋରେ ମେଘ ପବନ ବର୍ଷା ଆସିଲାଣି। ଦେଖନ୍ତୁ, ଆମ ଜଣେ ନାନୀ ଏବେ ସେ ସବୁ ସାଇତା ପାଇତା କରିଦେଉଛନ୍ତି। ବର୍ଷା ଦେଖନ୍ତୁ ପକେଇଲାଣି, ଟୋପେ ଟୋପେ ପକେଇଦେଲାଣି। ଗୋଟେ ସଜନା ଶାଗ ଖରଡ଼ା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ପାଣି ବସେଇ ଦେଇଛି। ପାଣି ତାତି ଗଲାଣି। ଆମର ଭେଣ୍ଡି, ଜହ୍ନି, କଖାରୁ ଆଉ ସାରୁକୁ ମୁଁ କାଟି ନେଇଛି। ତାକୁ ମୁଁ ଏବେ ପରିବା ପକାଇ ଦେଉଛି। ଏଠି ମୁଁ ଲୁଣ ପକାଇ ଦେଉଛି। ତାପରେ ମୁଁ ତାକୁ ଘୋଡ଼େଇ ଦେଉଛି। ସିଝିଗଲାଣି। ତାକୁ ଏମିତି ଟିକେ ଭଲସେ ଘୋରିକି ମିଶାଇ ନେବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗରମ ହେଇଗଲାଣି।
ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇକି ତେଲ ପକାଇ ଦେଇଥିଲି। ଆଉ ତେଲ ଗରମ ହେଲା ପରେ ସୋରିଷ ଲଙ୍କାକୁ ଫୁଟଣ ପାଇଁ, ଛୁଙ୍କ ପାଇଁ ମୁଁ ଫୁଟେଇଦେଲି। ଏଠି କଞ୍ଚା ଲଙ୍କା ଆଉ ରସୁଣ ଯେଉଁ ଛେଚି ରଖିଥିଲି, ତାକୁ ପକାଇଦେଲି। ଆଉ ତାକୁ ଭଲ ଭାବରେ ଆମେ ଟିକେ ମିଶେଇକି ଭାଜି ନେବା। ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ଏବେ ଯେଉଁ ପରିବାକୁ ମୁଁ ଏମିତିକି ରଖିଥିଲି, ତାକୁ ଏଇଥିରେ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଇଏ ଫୁଟିଗଲା ପରେ ଆମେ ଶାଗ ପକାଇବା। ଏବେ ଦେଖନ୍ତୁ, ଆମର ପରିବା ସେ ଫୁଟିଗଲାଣି। ଆଉ ଶାଗକୁ କାଟିକି ରଖିଥିଲି, ମୁଁ ଏବେ ତାକୁ ପକାଇକି ଭଲସେ ମିଶାଇ ନେଉଛି। ଆଉ ଇଏ ଟିକେ ମିଶିଗଲା ପରେ ଆମେ ଏଥିରେ ଯେଉଁ ଭାଜିକି ବିରି ଚାଉଳ ଗୁଣ୍ଡ କରିକି ରଖିଥିଲେ, ତାକୁ ମୁଁ ଟିକେ ପାଣିରେ ଗୋଳିକି ରଖିନେଇଛି। ତ ଏଇ ଗୁଣ୍ଡଟାକୁ ଆମେ ଏଇଥିରେ ଏବେ ଦେଇଦେବା। ପାଣିରେ ଏଇଥିପାଇଁ ଗୋଳିବା କି କାରଣ ଶୁଖିଲା ପକାଇଲେ ବେଳେବେଳେ ବିଣ୍ଡା ହେଇଯାଏ, ଭଲ ଭାବରେ ମିଶେନି। ତ ସେଥିପାଇଁ ମୁଁ ଟିକେ ପାଣିରେ ଗୋଳିକି ଦେଇଦେଇଛି। ଆଉ ଏବେ ଦେଖନ୍ତୁ, ତାକୁ ଭଲସେ ମିଶାଇ ନେବା। ଏବେ ଆମର ଶାଗ ଖରଡ଼ା ପୁରା ରେଡ଼ି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।